ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ରାହିମୋହନ ପରିଡା ଆଉ ଏ ଦୁନିଆରେ ନାହାନ୍ତି। ଦର୍ଶକ ବନ୍ଧୁ, ବରିଷ୍ଠ ଅଭିନେତା ରାହିମୋହନ ପରିଡା ଆତ୍ମହତ୍ୟା କରିଛନ୍ତି ନିଜ ବାସଭବନରେ। ତେବେ ଏହି ଖବରଟି ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ତାଙ୍କ ବିୟୋଗରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଡ଼ କ୍ଷତି ହୋଇଛି। ତେବେ ସେ ନିଜ ଅଭିନୟ ପାଇଁ ଯେଉଁ ସ୍ଥାନ ଅଧିକାର କରିଥିଲେ, ସେହି ସ୍ଥାନକୁ ତ ଆଉ କେହି ବି ପୂରଣ କରିପାରିବେ ନାହିଁ, ତାହା ଅପୂରଣୀୟ ହୋଇ ରହିବ। ତେବେ ଏହାରି ଭିତରେ ଅଭିନେତ୍ରୀ ରାନୀ ସାହୁ ବରିଷ୍ଠ ଅଭିନେତା ରାହିମୋହନଙ୍କ ଆତ୍ମହତ୍ୟା କରିଥିବାର ଫଟୋକୁ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ କହିଛନ୍ତି ଯେ ରାହିମୋହନଙ୍କ ମୃତ୍ୟୁ ପରେ ସେ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ଗହଣରେ ଆଉ ରାହିମୋହନ ନାହାନ୍ତି ବୋଲି। ତେବେ ଏହା ହେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବଡ଼ ଅପୂରଣୀୟ କ୍ଷତି। ତେବେ ଜଣକେ ପରେ ଆଉ ଜଣେ ଲୋକପ୍ରିୟ ଅଭିନେତା ଦୁନିଆ ଛାଡ଼ି ଚାଲି ଯାଉଛନ୍ତି। ତେବେ ଏହି କ୍ଷତି କେବେ ହେଲେ ବି ପୂରଣ ହେବ ନାହିଁ। ତେବେ ରାହିମୋହନ ଜଣେ ଭଲ ମଣିଷ, ସେ ଏହିଭଳି ନିଷ୍ପତ୍ତି ନେବେ, ସୁଇସାଇଡ଼୍ କରିବେ, ଏହା ସମ୍ଭବ ନୁହେଁ। ସେ କହିଛନ୍ତି ଯେ ରାହିମୋହନଙ୍କ ସୁଇସାଇଡ଼୍ କରିଥିବାର ଦୃଶ୍ୟକୁ ନେଇ, ଏହି ଦୃଶ୍ୟରେ ରାହିମୋହନଙ୍କ ଗୋଡ଼ ତଳକୁ ପାଇଛି। ତେବେ ସେ ଆତ୍ମହତ୍ୟା କରିନଥିବେ, ବରଂ ତାଙ୍କ ହତ୍ୟା କରାଯାଇ ତାଙ୍କୁ ଟଙ୍ଗାଇ ଦିଆଯାଇଅଛି ବୋଲି ସେ କହିଛନ୍ତି। ତେବେ ସମସ୍ତ କଳାକାରମାନେ ଚାହୁଁଛନ୍ତି ଯେ ଏହାର ଉଚ୍ଚ ତଦନ୍ତ କରାଯାଉ ଓ ଦୋଷୀ ଯିଏ ବି ହେଉଥାଉ, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ।